କେନିଆରେ ଚାକିରି ଦେବାକୁ କହି ଲକ୍ଷାଧିକ ଟଙ୍କା ଚଳୁ। ବ୍ରହ୍ମପୁର କିଛି ଯୁବକଙ୍କ ନାଁରେ ପ୍ରସ୍ତୁତ ହୋଇଥିଲା ଭିସା। 92ଟି ପାସପୋର୍ଟ ଜବତ। 3 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ମାର୍ଚ୍ଚ 1ରେ କଂଗ୍ରେସ ଘୋଷଣା କରିପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପ୍ରଗମନ ଆପ୍ରେ ଆଶାୟୀ ଆବେଦନକାରୀଙ୍କ ସମ୍ପର୍କରେ ପ୍ରଦେଶ ନିର୍ବାଚନ କମିଟି କରୁଛି ଆଲୋଚନା। ବିଧାୟକ ପ୍ରାର୍ଥୀ ହେବାକୁ 3000 ଓ ସାଂସଦ ପ୍ରାର୍ଥୀ ହେବାକୁ 700 ଜଣ କରିଛନ୍ତି ଆବେଦନ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ ଘଟଣା। ବିଧାୟକଙ୍କ ପରିବାର ଓ କଂଗ୍ରେସ ପକ୍ଷରୁ ଥାନାରେ ଏତଲା। ସେପଟେ ସାଲୁଜା କହିଲେ, ତାଙ୍କୁ ମାରିଲେ ଜନ୍ମ ନେବେ 100 ସାଲୁଜା। ବରପଦା ଇଞ୍ଜିନିୟରିଂ କଲେଜ ଆଗରେ ଉତ୍ତେଜନା। ଇଡି ସମନ ପରେ ବିଧାୟକ ପ୍ରଫୁଲ୍ଲ ସାମଲ ଓ ତାଙ୍କ ପୁଅଙ୍କ ନାମରେ ଲାଗିଛି ନିରୁଦ୍ଦିଷ୍ଟ ପୋଷ୍ଟର। ମୁହାଁମୁହିଁ ହେଲେ କାର୍ଯ୍ୟରତ କର୍ମଚାରୀ ଓ ଆନ୍ଦୋଳନରତ କର୍ମଚାରୀ। ଉତ୍ତେଜନା ପାଇଁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ। ରାଜ୍ୟର ଆଉ 5 ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। କଟକ, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଓ କନ୍ଧମାଳ ଜିଲ୍ଲାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗାଁରୁ ସହରକୁ ବସ୍ ଯୋଗେ ସୁଲଭ ମୂଲ୍ୟରେ ଯାତ୍ରା କରିପାରିବେ ଲୋକେ। ବ୍ରହ୍ମପୁରରେ ଖୋଲା ବଜାରରେ ବିକ୍ରି ହେଉଛି ସେନାର ପୋଷାକ। ପୋଲିସ ଓ ସେନାର ମିଳିତ ଚଢ଼ାଉରେ କାର୍ଯ୍ୟାନୁଷ୍ଠାନ। ଜବତ ହେଲା 488 ମିଟର କପଡ଼ା। ସେନା କ୍ୟାଣ୍ଟିନରେ ବିକ୍ରି ହେଉଥିବା ପୋଷାକ ବଜାରକୁ କିଭଳି ଆସିଲା, ଚାଲିଛି ତଦନ୍ତ। କାଲିଠୁ ସାରା ରାଜ୍ୟରେ ବିଦ୍ୟୁତ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। 6 ଦିନ ହେବ 7 ଦଫା ଦାବିରେ ଲୋୟର ପିଏମ୍ଜିରେ ଦେଇଛନ୍ତି ଧାରଣା। ଆଜି ସୁଦ୍ଧା ଦାବି ପୂରଣ ପାଇଁ ମହଲତ।